ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଏବେ ବାଜିଛି ସକାଳର 11:30 ବା 11ଟା ଏମିତି କିଛି ଥିଲା ଲଞ୍ଚ ପ୍ରିପାରେସନ୍ର ଟାଇମ୍। ଆଉ ଆଜି ଲଞ୍ଚରେ ଆମର ବନୁଛି ସ୍ପେଶାଲ୍ ସିଜନ୍ର ଫାଷ୍ଟ ପଣସ କଠା ତରକାରୀ। ଆଉ ଯଦି ଆପଣମାନେ ପୂର୍ବରୁ ମୋତେ ଫଲୋ କରୁଛନ୍ତି, ମୋତେ ପଣସ କଠା ବହୁତ ପସନ୍ଦ। ମତଲବ ମୁଁ ଡାଏ ହାର୍ଟ ଫ୍ୟାନ୍ ପଣସ କଠାର। ପଣସ କଠା ଥିଲେ ମୋତେ ଆଉ କିଛି ଦରକାର ନାହିଁ, ନା ଚିକେନ୍ ନା ମଟନ୍ ନା କିଛି ନନଭେଜ୍ ଆଗରେ ବି ମୁଁ ପଣସ କଠାକୁ ହିଁ ଚୁଜ୍ କରିବି। ତ ଏବେ ଚାଲିଛି ଆମର ପଣସ କଠା। ପଣସ କଠା ଯୋଗୁଁ ଆମେ ଦୁଇ ଜଣ ବହୁତ ହି ମାନେ ବହୁତ ପୂର୍ବରୁ ହିଁ ଝଗଡ଼ା ଝାଣ୍ଟି। ମୁଁ ତାଙ୍କୁ କହିଲି, ପଣସ କଠା ଆଣ, ପଣସ କଠା ଆଣ। ସେ ଖୋଜି ଖୋଜି ପାଇଲେନି, ତ ମୁଁ ରାଗିକି ବସିଯାଇଥିଲି। ସେ ଫାଇନାଲି ଯାଇକି ଆଜି ଖୋଜି ଖୋଜି ମୋ ପାଇଁ ପଣସ କଠା ନେଇକି ଆସିଛନ୍ତି, ତା ବି ପୁରା ଫ୍ରେଶ୍ ବାଲା, ମାନେ ଏବେ ଏବେ ଗଛରୁ ତୋଳା ହେଇଛି। ତ ତାକୁ ମୁଁ ଏବେ ବସିକି କାଟୁଛି। ତ ଲାଷ୍ଟ ଇୟର୍ ମୋତେ ମନେ ଅଛି, କିଛି ଜଣ ମୋତେ କହିଥିଲେ, ଦିଦି, ପଣସ କଠା ଆମେ କାଟି ପାରୁନୁ ବୋଲି ଖାଇପାରୁନୁ, ତ କେମିତି କାଟୁଛନ୍ତି ଟିକେ କହିବେ। ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେତେ ଇଜିରେ କାଟେ। ଆଉ ପଣସ କଠା ପାଇଁଟା ନା ପନିକିଟା ମୁଁ ସ୍ପେଶାଲି ରଖିଥାଏ। ଆଉ ପନିକିରେ ଇଜି ହୁଏ, ଛୁରୀରେ ଯଦି ଧାରୁଆ ଛୁରୀ ଥିବ ତାହେଲେ ହୁଏ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କାଟୁଛି, ଇଜି ଉପାୟରେ କହିଦେବି ଆପଣମାନଙ୍କୁ।
ଏଇଟା ହେଉଛି ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ନେବ, ହାତରେ ଫାଷ୍ଟ ଏମିତି ବୋଳିଦେବ ତାକି ଅଠାଟା ଲାଗିବନି। ଆଉ ଏଇଠି ଦେଖୁଥିବେ, ଦୁଇ ପିସ୍ ମୁଁ କରିଦେଇଛି ପୁରା ମଝିରୁ। ଆପଣ ଏମିତି ଲମ୍ବାରେ ବି କାଟିପାରିବେ, ନା ତ ଏମିତି ମଝିରୁ ଗୋଲରେ ବି କାଟିପାରିବେ, ଅଧା ଅଧା କରିକି। ଆଉ କେହି କେହି ଏଇଟାକୁ ଫିଙ୍ଗି ଦିଅନ୍ତି, ମୁଁ ବି ଆଗରୁ ଜାଣିନଥିଲି, ବଟ୍ ଏଇଟା ଫିଙ୍ଗିବା କିଛି ଦରକାର ନାହିଁ। ଯଦି ସହି ୱେରେ ଆକୁ ରାନ୍ଧିବେ ତାହେଲେ ଏଇଟା କଷା ଲାଗିବନି ବିଲକୁଲ। ମୁଁ ଯେମିତି ରେସିପିଟା ଆଜି ସେୟାର କରିବି। ତ ବାସ୍ ସେମିତି କାଟିଦେଲି। ଆର ଚୋପାଟାକୁ କେବଳ ରାମ୍ପିକି କାଢ଼ିବାର ଅଛି। ବାସ୍, ଦେଖିପାରୁଥିବେ ଏଇଠି ଏଇଟା ଅଲଗା ହେଇଗଲା, ଏଇଟା ଅଲଗା ହେଇଗଲା। ୟାକୁ ଛୋଟ ବଡ଼ ଆପଣଙ୍କ ହିସାବରେ ଆପଣ କାଟିପାରିବେ। ଦେଖିପାରୁଥିବେ। ତ ହେଇଗଲା ଆମର। କେହି କେହି ଏଇଟାକୁ କାଟି ଦିଅନ୍ତି, ବଟ୍ ଏଇଟା କାଟିବା କିଛି ଦରକାର ନାହିଁ। ସେମିତି ସବୁଗୁଡ଼ାକୁ କାଟିଦେବେ, ବଟ୍ ତେଲ ମଝିରେ ମଝିରେ ହାତରେ ଲଗାଉଥିବେ ତାକି ଅଠା ଗୁଡ଼ା ଆପଣଙ୍କ ହାତରେ ଚିପକିକି ନ ଲାଗିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ସବୁ କାଟି ଦେଇଛି। ଆଉ ଦେଖିପାରୁଥିବେ, ପନିକିରେ ମୁଁ ତେଲ ଲଗେଇ ନଥିଲି ବୋଲି ପନିକିରେ ଟିକେ ଟିକେ ଅଠା ଲାଗିଯାଇଛି, ବଟ୍ ହାତ ମୋର ପୁରା କ୍ଲିନ୍ ହେଇଗଲା ଇଜିଲି, କାହିଁକିନା କିଛି ଅଠା ଲାଗିନଥିଲା। ମୁଁ ଆଉ ତାକୁ ତାପରେ ଭଲସେ ଆଉ ଟିକେ ତେଲ ଲଗେଇକି ମସାଜ କରିଦେଲି, ତାପରେ ହ୍ୟାଣ୍ଡ ୱାଶ୍ କରିଦେଲି, ତ ଇଜି ହେଇଗଲା। ବହୁତ ସାରା ଲୋକ ନା ଏଥିପାଇଁ ଖାଆନ୍ତିନି, ୟାକୁ କାଟିବାକୁ ପଡ଼େ ବୋଲି, ବଟ୍ ମୋର ଏଟାକୁ କାଟିବାରେ ଗୋଟେ ମାନେ ଫନ୍ ଥାଏ। ମୋତେ ବହୁତ ମାନେ ମଜା ଲାଗେ ଆକୁ କାଟିବା ପାଇଁ କହିବାକୁ ଗଲେ। ତ ମୁଁ ସ୍କୁଲ ବେଳରୁ ହିଁ ମୋ ବୋଉକୁ ହେଲ୍ପ କରେ ଏଥିରେ କାଟିବାରେ। ମୋ ବୋଉ ମନା କରିବ ହାତ କଟିଯିବ, ବଟ୍ ମୁଁ ସବୁବେଳେ ତାକୁ କହିବି, ନା ନା, ମୁଁ କାଟିବି କହିକି। ତ ମୋତେ ଆଉ କିଛି ଲାଗେନି, ମୋତେ ବହୁତ ମଜା ଲାଗେ। ତ ସବୁ କାଟି ଦେଇଛି। ଏଇଟା ଅଧା ପଣସଟା, ଆଉ ଅଧା ରଖିଦେଇଛି ମୁଁ। ଏଇଟା ତେଲ ଆପଣ କୌଣସି ବି ନେଇପାରିବେ। ତେଲଟା ଲଗେଇଲେ ଆକ୍ଚୁଆଲି ଅଠାଟା ଚିପକିକି ରହିବନି, ସେଇଟା ହେଉଛି ରିଜନ୍। ଆଉ ଏଇ ଯେଉଁ ପନିକିରେ ବି ଅଠା ଲାଗିଯାଇଛି, ଆକୁ ଆପଣ ତେଲ ଲଗେଇକି ଭଲସେ ତାର ଜାଲିରେ ମାଜିଦେଲେ ଏଇଟା ଛାଡ଼ିଯିବ। ଆଉ ପଣସ କଠା କାଟିଲା ବେଳେ ମେନ୍ ଜିନିଷ ହେଉଛି ପନିକିରେ ଇଜି ହୁଏ, ଛୁରୀରେ ଟିକେ କଷ୍ଟ ହୁଏ। ଯଦି ଛୁରୀ ଧାରୁଆ ଅଛି ତାହେଲେ ଇଜି ହେବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ପୁଣି ନର୍ମାଲ ରୁଟିନ୍କୁ ମଣିଷ ଫେରିଲା ଏତେ ବିଜି ସିଡ୍ୟୁଲ୍ ଭିତରୁ। ଆଜି ହେଉଛି ଗୁରୁବାର ଆଉ ଏବେ ବାଜିଛି 11ଟା, ମାନେ ଲଞ୍ଚ ପ୍ରିପାରେସନ୍ ଟାଇମ୍। ତ ଆଜି ହେଉଛି ମୋର ଫେଭରେଟ୍ ଲଞ୍ଚ ବନୁଛି, ସିଜନ୍ର ଫାଷ୍ଟ ପଣସ କଠା ଆଜି ମୁଁ ଖାଉଛି, ସେଥିପାଇଁ I am so happy. ଫେସ୍ରୁ ଦେଖିପାରୁଥିବେ। ବହୁତ ଦିନ ପୂର୍ବରୁ ନା ଯେତେବେଳେ ମୋ ନାନୀ ପଣସ କଠା ଆଣିଥିଲା, ଭିଡ଼ିଓରେ ଦେଖେଇଥିଲା, ମୁଁ ଦେଖିକିନା ମୋତେ ଇଚ୍ଛା ହେଇଥିଲା। ତ ଆମେ ବହୁତ ଖୋଜୁଥିଲୁ, ପୁନେରେ ମିଳୁନଥିଲା। ଅନଲାଇନ୍ରେ ଡୁଞ୍ଜରୁ ଦେଖିଥିଲୁ, ମିଳୁଥିଲା, ବଟ୍ ଆମେ ଅର୍ଡ଼ର କଲାବେଳକୁ ତାର ସରିଗଲା, ତ ସେ କ୍ୟାନସଲ୍ କରିଦେଲା ଅର୍ଡ଼ର। ଏମିତି ହେଇକି ଆମ ହଜବେଣ୍ଡ ୱାଇଫ୍ ଭିତରେ ବହୁତ ଝଗଡ଼ା ଲାଗୁଥିଲୁ। ମୁଁ କହୁଥିଲି, ମୋର ଫେଭରେଟ୍ ଜିନିଷଟା ତମେ ମୋତେ କିଣିକି ଆଣିକି ଦେଇପାରୁନ, ଏତିକି କରିପାରୁନ କହିକି। ଫାଇନାଲି ହଜବେଣ୍ଡ ଆଜି ଯାଇକି ଖୋଜି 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 ମାର୍କେଟ ସାରା ମୋ ପାଇଁ ପଣସ କଠା ନେଇକି ଆସିଥିଲେ। ତ ଯେମିତିକି ଦେଖେଇଲି ଆପଣମାନଙ୍କୁ, ପଣସ କଠା ନା କାଟିବା ପାଇଁ ଇଜି ରହେନି ବୋଲି ବହୁତ ଲୋକ ଖାଇବା ଛାଡ଼ି ଦିଅନ୍ତି, ମାନେ ଖାଇବାକୁ ଡରନ୍ତି, ବଟ୍ ମୁଁ ବହୁତ ଇଜିଲି ଫନ୍ଲି ୟାକୁ କାଟେ। ତ ଦେଖେଇଲି, ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଆଜି ମୁଁ ଦେଖେଇବି ବି ଆପଣମାନଙ୍କୁ ପଣସ କଠାକୁ ମୁଁ ଏତେ ବଢ଼ିଆ ସେ ଟ୍ରିକ୍ରେ ରାନ୍ଧେ ନା, ଆପଣ ଚିକେନ୍ ଖାଇବା ଭୁଲିଯିବେ, ହେଲେ ଆକୁ ଖାଇବା ଭୁଲିବେନି। ଚିକେନ୍ ଆଉ ଆ ଭିତରୁ ଯଦି ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ତାହେଲେ ଆପଣ ଆକୁ ଚୁଜ୍ କରିବେ, ଏତେ ଟେଷ୍ଟି ବନେ। ତ କେମିତି ସେଇଟା ମୁଁ ଆର ବର୍ଷ ବି ହଜବେଣ୍ଡ ବନେଇଥିଲେ, ସେୟାର କରିଥିଲି ଗୋଟେ ଭିଡ଼ିଓ, ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ୟାର ପ୍ରପର୍ ରେସିପି ପାଇଁ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳାକୁ ସବସ୍କ୍ରାଇବ୍ କରିନେବେ। ଆର ରେସିପି ମୁଁ ଜଲ୍ଦି ଅପଲୋଡ଼ କରିନେବି। ଲାଷ୍ଟରେ ବି ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଅପଲୋଡ଼ କରିବି ବୋଲି, ବଟ୍ ଭୁଲରେ ସେ ଭିଡ଼ିଓ ଯାକ ମୋଠୁ ଡିଲିଟ୍ ହେଇଗଲା, ତ ମୁଁ ଆଉ ଅପଲୋଡ଼ କରିପାରିଲିନି। ରେସିପି ଚ୍ୟାନେଲରେ ବହୁତ ବହୁତ ଦିନ ହେଲା ରେସିପି କିଛି ଯାଇନି ବିଜି ଯୋଗୁଁ। ତ ମୁଁ ତ କାଟିଦେଲି, ଏବେ ଯାଉଛି ଆଉ ଅଲଗା ସବୁ ପ୍ରିପାରେସନ୍, ମସଲା ଫସଲା ପ୍ରିପାରେସନ୍ କରିଦିଏ, ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ଆଉ ଆଜି ୟମି ବାଲା ଲଞ୍ଚ କରିବା, ଟେଷ୍ଟି। ଏବେ ତ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ଯେଉଁମାନେ ଆମର ନ୍ୟୁଲି ମ୍ୟାରିଡ୍ ସଖୀମାନେ ଭ୍ୟାଲେଣ୍ଟାଇନ୍ ୱିକ୍ ସେଲିବ୍ରେଟ୍ କରୁଥିବେ, ଖାଲି ନ୍ୟୁଲି ନାହିଁ, ପୁରୁଣାମାନେ ବି ସେଲିବ୍ରେଟ୍ କରୁଥିବେ, ବଟ୍ ଆମେ ବି ସେଲିବ୍ରେଟ୍ କରୁ। ସେଲିବ୍ରେଟ୍ ମିନ୍ସ କ'ଣ? ଟିକେ ଭଲ ଭଲ ଖାଇବା, ଟିକେ ଏନ୍ଜୟ କରିବା, କୁଆଡ଼େ ବୁଲିବାକୁ ଯିବା। କରୋନା ଯୋଗୁଁ ତ ସବୁଆଡ଼େ ବୁଲିବାକୁ ଯାଇ ହୁଏନି, କରୁ, ବଟ୍ ଏ ଯେଉଁ ଘର କାମ ଯୋଗୁଁ ଆମେ ଏତେ ବ୍ୟସ୍ତ ରହୁଛୁ ଯେ କେଉଁ ଡେ କ'ଣ ସବୁ ଭୁଲିଗଲୁଣୁ। ବଟ୍ ଆମେମାନେ ଡିସାଇଡ଼୍ କରୁଛୁ କି କାଲି ଭ୍ୟାଲେଣ୍ଟାଇନ୍ ୱିକ୍ ଆମେ ସେଲିବ୍ରେଟ୍ କରିବୁ, ଯାଇକି ରେଷ୍ଟୁରାଣ୍ଟରୁ ଫାର୍ଷ୍ଟ ୱାନ୍ ଇୟର୍ ପରେ ଖାଇବୁ। ବାର୍ବିକ୍ୟୁ ନେସନ୍ ଯିବାର ପ୍ଲାନ୍ ଅଛି, ବଟ୍ ଫିକ୍ସ କିଛି ନାହିଁ। ଦେଖିବା ବୁକ୍ କରିଲେ ମିଳୁଛି କି ନାହିଁ ଟେବୁଲ୍, କାରଣ ଏବେ ତ ଭ୍ୟାଲେଣ୍ଟାଇନ୍ ୱିକ୍ ଯୋଗୁଁ ବହୁତ ବିଜି, ମାନେ ବହୁତ ଭିଡ଼ ରହୁଥିବ, ତ ମିଳିବ କି ନାହିଁ। ତ ସନ୍ଧ୍ୟାବେଳେ ଏବେ ଦେଖିକି ବୁକ୍ କରିବୁ, ଯଦି କାଲି ଯାଇକି ଯିବି। ଯଦି କାଲି ଯାଏ ତ ଆପଣମାନେ ବ୍ଲଗ୍ ପାଇପାରିବେ ଗୋଟେ ଇଣ୍ଟରେଷ୍ଟିଂ। ଆର ବର୍ଷ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ବହୁତ ବଢ଼ିଆ ସରପ୍ରାଇଜ୍ ଦେଇଥିଲି ହଜବେଣ୍ଡକୁ, କମ୍ୟୁନିଟିରେ ସେୟାର ବି କରିଥିଲି। ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଚେକ୍ କରିନେବେ। ବହୁତ ବଢ଼ିଆ ସେ ଭ୍ୟାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିଥିଲୁ, ବଟ୍ ଏଥର କିଛି ହେଇପାରିବନି, ଘର କାମ ଯୋଗୁଁ ବହୁତ ହି ବିଜି, ଟାଇମ୍ ହିଁ ମିଳୁନି, ବସ୍ ନିଜେ ବନେଇକି ଖାଇବା ପାଇଁ ବି ଟାଇମ୍ ମିଳୁନି। ତ ଚାଲନ୍ତୁ, ମୁଁ ସବୁ ପ୍ରିପାରେସନ୍ କରିଦିଏ, ପୁଣି ଆମେ ରେସିପି ସେୟାର କରିବା।
ମୁଁ ପଣସ କଠାକୁ କ'ଣ କରିଛି, ଗୋଟେ ବଡ଼ ଜାଗାରେ ପାଣି ଦେଇକି, ହଳଦୀ ଲୁଣ ଦେଇକି ତାକୁ ପ୍ରାୟ 15 ମିନିଟ୍ ଭଳିଆ ଏମିତି ଲିଡ଼୍ ବନ୍ଦ କରିକି କୁକ୍ କରି ନେଇଛି। ଆପଣ ଯଦି ପ୍ରେସର୍ କୁକର୍ରେ ଆକୁ ବି ସିଝେଇବାକୁ ଚାହୁଁଛନ୍ତି, ସିଝେଇ ପାରିବେ, ବଟ୍ ପ୍ରେସର୍ କୁକର୍ରେ ନା ବେଶୀ ସିଝିଯାଏ, ମାନେ ମଟନ୍ର ଯେଉଁ ଫିଲିଂଟା ଆସେନି। ତ ସେଥିପାଇଁ ମୁଁ ତାକୁ 15 ମିନିଟ୍ ଭଳିଆ ଏମିତି କଡ଼େଇରେ ହିଁ କୁକ୍ କରିଦିଏ। ତା'ର ଯେଉଁ କଷ ପାଣିଟା ବାହାରିଯାଏ, କଷା ଲାଗେନି। ଆଉ ଏଇ କଷା ଲାଗିବା ଫଳରେ ହିଁ ଆମର ଯେଉଁ ମଝିରେ ଯେଉଁ କାଠ ଅଂଶଟା ଥାଏ ତା'ର, ଯେଉଁଟାକୁ କି ପଣସର ଭଣ୍ଡି କୁହାଯାଏ, ସେଇଟାକୁ ଆମେ କାଟିକି ଫିଙ୍ଗି ଦିଅନ୍ତି। ବଟ୍ ହଳଦୀ ଲୁଣ ପାଣିରେ ସିଝେଇକି ସେ ପାଣିଟା ଆପଣ କାଢ଼ିଦେବେ ଯଦି, ଟୋଟାଲି ବି ଆପଣଙ୍କୁ କଷା ଲାଗିବନି। ତ ତାକୁ କାଢ଼ି ଦେଇକି ସାଇଡ଼୍ କରିଦେବି। ଏବେ କଡ଼େଇ ବସେଇଦେବି ମୁଁ। ତ ଫ୍ରେଣ୍ଡସ୍, କଡ଼େଇରେ ମୁଁ ଏଇଠି ସୋରିଷ ତେଲ ନେଇଛି ଆଉ ଏଇ ତରକାରୀଟା ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ। ସୋରିଷ ତେଲ ଟିକେ, ଆମେ ଯେମିତି ମଟନ୍ ଚିକେନ୍ ଭଳିଆ ଟିକେ ତେଲ ଅଧିକ ନିଅନ୍ତି, ସେମିତି ତେଲ ଅଧିକ ନେଇଛି। ସେଥିରେ ମୁଁ ଡାଇରେକ୍ଟ ଏଥିରେ ଆଳୁ ଆଡ଼୍ କରୁଛି। ଯଦି ଆପଣ ଆଳୁ ସ୍କିପ୍ କରିବାକୁ ଚାହୁଁଛନ୍ତି, କରିପାରିବେ, ବଟ୍ ପଣସ ତରକାରୀରେ ଆଳୁ ନ ପକାଇଲେ ବି ଚିକେନ୍ ତରକାରୀରେ ଆଳୁ ନ ପକାଇଲା ଭଳିଆ ଲାଗେ। ତ ସେଥିପାଇଁ ମୁଁ ଏଠି ଆଳୁ 2ଟା ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ତାକୁ ତେଲରେ ଅଳ୍ପ ଟିକେ ହଳଦୀ ଲୁଣ ଦେଇକି ପ୍ରଥମେ ହାଲକା ଫ୍ରାଏ କରିନେବି। ଫ୍ରାଏ କରିକି କାଢ଼ି ସାରିଲା ପରେ ଆମେ ତରକାରୀ ଷ୍ଟାର୍ଟ କରିବା। ତ ଏଇଠି ଫ୍ରେଣ୍ଡସ୍, ଆଳୁ ଫ୍ରାଏ କରିକି କାଢ଼ି ସାରିଲା ପରେ ତେଲ ଅଲରେଡ଼ି ଗରମ ଥିଲା ଆଉ ତେଲ ବି ମୁଁ ଆଡ଼୍ କରିନି, ସେଇ ତେଲରେ ହିଁ କଲି। ସେଥିରେ କିଛି ଗୋଟା ମସଲା ଆଡ଼୍ କଲି, ଯେମିତିକି ଡାଲଚିନି, ଆମର ତେଜପତ୍ର, କିଛି କାଶ୍ମୀରୀ ଲଙ୍କା ପକାଇଛି ମୁଁ ଏଥିରେ ହାଫ୍, କଞ୍ଚା ଲଙ୍କା 2 4ଟା ପକାଇଛି ରାଗ ହେବା ପାଇଁ, ଆଉ ଗୋଟେ ଗୁଜୁରାତି, 2 4ଟା ଗୋଲମରିଚ, ଆଉ ଆମର ଯାହା ବି ଆପଣ ଗୋଟା ମସଲା ରଖିଛନ୍ତି ଆଡ଼୍ କରିପାରିବେ। ତାପରେ ଗୋଟା ମସଲା ଆଡ଼୍ କରିକି ଟିକେ ଭାଜିଲା ପରେ, ତା'ର ଆରୋମାଟା ଆସିଲା ପରେ ମୁଁ ଏଠି କଟା ପିଆଜ ଆଡ଼୍ କଲି। ଆଉ ଏଇଥିରେ ଟିକେ ମସଲା ଅଧିକ କ୍ୱାଣ୍ଟିଟିରେ ଲାଗେ, ଯେମିତିକି ଆମେ ମଟନ୍ ରାନ୍ଧନ୍ତି ସେମିତି। ପିଆଜ ଏବେ ଭାଜିବା। ପିଆଜକୁ କିଛି ସମୟ ଭାଜିକି ନରମ ହେଇସାରିଲା ପରେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ଆଉ ଅଦା ରସୁଣର ପେଷ୍ଟ ବି ନର୍ମାଲ୍ କରି ଅପେକ୍ଷା ଆମେ ମଟନ୍ରେ ଯେତିକି ଆଡ଼୍ କରନ୍ତି, ସେ ଟାଇପ୍ର ଆପଣ ଆଡ଼୍ କରିବେ, ତାକି ମସଲାଟା ଆମର ଯେଉଁ ପଣସ ଆଉ ଆଳୁ ଭଲସେ ସୋକ୍ କରିବେ। ସୋକ୍ କରିବା ଦ୍ୱାରା ଆମର ଟେଷ୍ଟ ଭଲ ଆସିବ। ଅଦା ରସୁଣ ପେଷ୍ଟ ପରେ ମୁଁ ଏଇଠି ଟମାଟୋ 2ଟା, ପ୍ରାୟ ଗୋଟେ ବଡ଼ ସାଇଜ୍ର, ଗୋଟେ ଛୋଟ ସାଇଜ୍ର ଟମାଟୋ ଏଥିରେ ଆଡ଼୍ କଲି। ଟମାଟୋ ପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା, ତାକି ଟମାଟୋଟା ଜଲ୍ଦି ଆମର ନରମ ହେଇଯିବ। ଆଉ ୟାକୁ ଏବେ ଏମିତି ହିଁ ଘୋଡ଼ାଇ ଦେବା। ଏଥିରେ ମୁଁ କୌଣସି ଏବେ ଶୁଖା ମସଲା ଆଡ଼୍ କରିନି। ଶୁଖା ମସଲାକୁ ଆମେ ଟିକେ ଡିଫରେଣ୍ଟ ୱେରେ ଆଡ଼୍ କରିବା, ଯାହାଦ୍ୱାରା କି ଆର ଟେଷ୍ଟ ଆଉ ଗ୍ରେଭିଟା ବି ବହୁତ ଟେଷ୍ଟି ହେବ। ତାକୁ ମୁଁ ଏବେ 5 ମିନିଟ୍ ପାଇଁ ଏମିତି ଘୋଡ଼େଇ ଦେବି, ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ।
ତ ଏବେ ଦେଖନ୍ତୁ, 5 ମିନିଟ୍ ହେଇସାରିଲାଣି ଆଉ ଏବେ ଚେକ୍ କରିନେବା ଆମର ଟମାଟୋ ଭଲସେ ନରମ ହେଲାଣି କି ନାହିଁ। ଟମାଟୋ ବି ନରମ ହେଇ ଆସିଲାଣି ଆଉ ମସଲା ବି ତଳୁ ଲାଗି ଆସିଲାଣି, ତେଲ ଅଲଗା ହେଇ ଆସିଲାଣି। ତ ଏଇ ଟାଇମ୍ରେ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଆଉ ଗୁଣ୍ଡ ମସଲାକୁ ଏଇଠି ଆମେ ଟ୍ରିକ୍ରେ ୟୁଜ୍ କରିବା। ଗୁଣ୍ଡ ମସଲା ସହିତ ଗୋଟେ ମ୍ୟାଜିକ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆକୁ ବହୁତ ଟେଷ୍ଟି କରାଏ। ଥରେ ଟ୍ରାଏ କରିବେ ଯଦି, ଆପଣ କେବେ ଭୁଲି ପାରିବେନି। ଏଠି ଦେଖନ୍ତୁ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ଏସବୁ ନେଇଛି। ତା ସହିତ ଗୋଟେ ମ୍ୟାଗିର ମ୍ୟାଜିକ୍ କ୍ୟୁବ୍ ମସଲା ନେଇଛି। ଏଇଟା ଅନଲାଇନ୍ ବି ମିଳିଯିବ, ତାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚେକ୍ କରିନେବେ। ସେ ମ୍ୟାଜିକ୍ କ୍ୟୁବ୍ ମସଲାରୁ ଗୋଟେ, ସେଇଟା ଗୋଟେ କ୍ୟୁବ୍ ହେଇକି ଥାଏ, ତ ତାକୁ ହାତରେ ଏମିତି ମଳିକି ପାଉଡ଼ର ବନେଇଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଆର ଗୋଟେ ଗ୍ରେଭି ପ୍ରିପେୟାର କରିବେ ମସଲା ଗୁଣ୍ଡର। ଯଦି ସେ କ୍ୟୁବ୍ ମସଲା ଆଡ଼୍ କରୁଛନ୍ତି, ତାହେଲେ ତରକାରୀର ଟେଷ୍ଟ ବହୁତ ହି ଚେଞ୍ଜ ହେଇଯାଏ, ବିଲିଭ୍ କରିବେନି। ଆମେ ଯେବେଠୁ ଏ ଟ୍ରିକ୍ଟା ଜାଣିଛୁ ନା, ଏଇ କ୍ୟୁବ୍ ମସଲା ଆଡ଼୍ କରିବା, ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡଙ୍କଠୁ ଆମେ ଜାଣିଥିଲୁ। ସିଏ ଆକ୍ଚୁଆଲି ବିହାରରେ ରୁହନ୍ତି, ଏଇଠି ଆଗରୁ ରହୁଥିଲେ। ଦିୱାଲି ଭ୍ଲଗ୍ ଯେଉଁମାନେ ଦେଖିଥିବେ, ସେ ଆସିଥିଲେ ଆମ ଘରକୁ ସିଏ। ତ ସିଏ ଏମିତି ଆଡ଼୍ କରନ୍ତି, ତ ବହୁତ ଟେଷ୍ଟି ଲାଗେ। ସେଇଠୁ ହିଁ ଆମେ ଶିଖିଥିଲୁ। ତ ଆପଣ ଯଦି ସେଇଟା ବାଏ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଲିଙ୍କ୍ ମିଳୁଛି। ଯଦି ଆପଣ ପାଖ ସପ୍ରୁ କିଣୁଛନ୍ତି, ତାହେଲେ ମ୍ୟାଜିକ୍ କ୍ୟୁବ୍ ମସଲା କହିବେ। ସେ କ୍ୟୁବ୍ ମସଲାର ଗୋଟେ ପାଉଚ୍ ଆସେ, ପାଉଚ୍ ଭିତରେ ଏମିତି ଛୋଟ ଛୋଟ ଚକୋଲେଟ୍ ଭଳିଆ ଆସେ। ୟାର ଗୋଟେ ନନଭେଜ୍ ଆସେ। ନନଭେଜ୍ଟା ଚିକେନ୍ ଫ୍ୟାଟ୍ରୁ ବନିଥାଏ, ଯେଉଁଟାକି ମୁଁ ଖାଏନି। ଏଇଟା ହେଉଛି ଭେଜିଟେରିଆନ୍ ମାନଙ୍କ ପାଇଁ, ପିଓର ଭେଜ୍। ତ ଏଇଟା ଆପଣ ଟ୍ରାଏ କରିପାରିବେ। ତ ସେସବୁ ମସଲା ଗ୍ରେଭିର ଆଡ଼୍ କରିସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ପଣସ, ତା ହଳଦୀ ଲୁଣ ପାଣିରୁ କାଢ଼ି ଦେଇଛି, ସବୁକୁ ଆଡ଼୍ କରିଦେଲି। ଆଉ ପଣସଟାକୁ ମୁଁ ଟିକେ ବଡ଼ ସାଇଜ୍ ରଖିଛି, ଟିକେ ମଟନ୍ର ଫିଲିଂ ଆସିବା ପାଇଁ। ତ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଆଉ ଏଇ ଯେଉଁ ପଣସଟା ମୁଁ କାଟିଛି, ବିଲକୁଲ ଆ ଦେହରେ କୌଣସି ୱେଷ୍ଟେଜ୍ ନାହିଁ। ଆଉ ବେଳେବେଳେ ଆମେ କାଟିକି ସେଇଟା କାଢ଼ି ଦିଅନ୍ତି, ତ ପଣସ କ୍ୱାଣ୍ଟିଟି ବହୁତ କମିଯାଏ। ତ ଏବେ ମସଲାରେ ୟାକୁ ଆମେ ଭଲସେ ମିକ୍ସ କରିନେବା। ଆଳୁ ମୁଁ ଏବେ ଆଡ଼୍ କରିନି, କାହିଁକିନା ଆଳୁ ଆମେ ଅଲରେଡ଼ି ଫ୍ରାଏ କରିକି ରଖିଛନ୍ତି, ସେ ଜଲ୍ଦି କୁକ୍ ହେଇଯିବ। ଆଉ ପଣସଟା ଟିକେ ଟାଇମ୍ ଲାଗିବ, କାହିଁକିନା ପଣସଟା 50% ଭଳିଆ ଆମେ ବଏଲ୍ କରିଛନ୍ତି, ଆହୁରି 50% କୁକ୍ କରିବାର ଅଛି। ଅଳ୍ପ ଟିକେ ମୁଁ ଧୋଇକି ସେ ମସଲାର ପାଣିଟା ଦେଇଦେଲି। ଏବେ ଗୋଳେଇ ଦେବା ଆଉ ଲିଡ଼୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିବା, ଭଲସେ କଷିବା, ଯେମିତି ମଟନ୍କୁ ଆମେ କଷନ୍ତି। ଫ୍ରେଣ୍ଡସ୍, ଏବେ 85% ଭଳିଆ କୁକ୍ ହେଇସାରିଲାଣି ଆମର ପଣସ। ତ ଏବେ ମୁଁ ଆଳୁ ବି ଆଡ଼୍ କରିଦେଇଛି। ଆଉ ଆଳୁ ଆଡ଼୍ କଲା ପରେ ଆପଣ ଚାହିଁଲେ ଏମିତି କଷା ଟାଇପ୍ର ବି ଆକୁ ରୁଟି ପରଟା ସହିତ ବା ରାଇସ୍ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଯଦି ଆପଣ ଗ୍ରେଭି କରିବାକୁ ଚାହୁଁଛନ୍ତି, କମ୍ ଗ୍ରେଭି ବା ବେଶୀ ଗ୍ରେଭି, ଆପଣ ଆପଣଙ୍କ ଅନୁସାରେ ପାଣି ଆଡ଼୍ କରିବେ। ଆଉ ପାଣିରେ ଗୋଟେ ଟ୍ୱିଷ୍ଟ ଏଥିରେ ମୁଁ କରେ, ଯେମିତିକି ଆମେ ମଟନ୍ ଚିକେନ୍ କଲାବେଳେ ଗରମ ପାଣି ୟୁଜ୍ କରନ୍ତି ତରକାରୀଟାର ଟେଷ୍ଟ ଭଲ ଆସିବା ପାଇଁ ଆଉ ଜଲ୍ଦି କୁକ୍ ହେବା ପାଇଁ, ସେମିତି ମୁଁ ଆ ଦେହରେ ପୁରା ଫୁଟୁଥିବା ପାଣି, ଗୋଟେ କେଟେଲରେ ମୁଁ ପାଣି ଗରମ କରିଦେଲି ଆଉ ପ୍ରାୟ 2ରୁ 3 ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଛି, ମୋର ଯେତିକି ଗ୍ରେଭି ଦରକାର ସେ ଅନୁସାରେ। ଗରମ ପାଣି ଆଡ଼୍ କରିବା ଫଳରେ ସେଇଟା ଜଲ୍ଦି ଫୁଟିବ ଆଉ ତା ଦ୍ୱାରା ଗରମ ପାଣି ଆଡ଼୍ କଲେ ବି ଟେଷ୍ଟଟା ବହୁତ ଭଲ ଆସେ। ତ ଥଣ୍ଡା ପାଣି ବଦଳରେ ଗରମ ପାଣି ଟ୍ରାଏ କରନ୍ତୁ ଆଡ଼୍ କରିବାକୁ। ଭଲସେ ଥରେ ମିକ୍ସ କରିଦେବେ ଆଉ ଆକୁ ଟିକେ ଫୁଟିବାକୁ ଦେବେ। ଫୁଟି ଆସିଲା ବେଳକୁ କଟା ଧନିଆ ପତ୍ର ଆଉ କିଛି ଗରମ ମସଲା ଉପରେ ସ୍ପ୍ରିଙ୍କଲ୍ କରିକି ଆଡ଼୍ କରିବେ। ଆଉ ତାପରେ ଆପଣ ଗରମା ଗରମ ଭାତ ସହିତ ହଉ, ରୁଟି ସହିତ ହଉ, ଖାଇବେ। ଦେଖିବେ, ଏମିତି ଥରେ ଏଇ ଯେଉଁ ମ୍ୟାଜିକ୍ କ୍ୟୁବ୍ ମସଲା ଆଉ ଗରମ ପାଣିର ଟ୍ରିକ୍ଟାକୁ ଥରେ ଆପ୍ଲାଏ କରିକି କରନ୍ତୁ ତରକାରୀ, ଏତେ ଟେଷ୍ଟ ଲାଗିବ ଯେ ଆପଣ ବାରମ୍ବାର କରିକି ଖାଇବେ। ଏଇଟା ହେଉଛି ପଣସର ସିଜନ୍, ତ ମୁଁ ଏବେ ଟ୍ରାଏ କରିବି ପଣସ ଯେବେ ଯେବେ ମୋତେ ମିଳିବ, ପଣସର ସବୁ ରେସିପି ସେୟାର କରିବା ପାଇଁ। ତ ମୋ ରେସିପି ଚ୍ୟାନେଲ୍ ମୋ ରନ୍ଧାଶାଳକୁ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ୟାର ପ୍ରପର୍ ରେସିପି ଜଲ୍ଦି ହିଁ ଅପଲୋଡ଼ ହେଇଯିବ।
ଅମୃତ ତୁଲ୍ୟ ତରକାରୀ। ବହୁତ ଟେଷ୍ଟି ହେଇଛି, ଅସମ୍।
ଚିକେନ୍ ମଟନ୍କୁ ଛାଡ଼ିକି ଲୋକ ଏଇଟା ଖାଇବେ। ହଁ, ବେଷ୍ଟ ଖାଇବା।
ବେଷ୍ଟ।
ତମେ ଚାଖି ଟିକେ କହିଦିଅ, ଭିଡ଼ିଓଟା କରିଦିଅ।
ବାସ୍ନାରୁ ଜଣା ପଡ଼ିଗଲାଣି ଆଉ, ବୁଝିଲ?
ଗୋଟେ ବର୍ଷ ପରେ ଖାଇବାର ଯୋଉ ମଜାଟା।
ହୁଁ ହୁଁ ବାସ୍ନାରୁ ତ ଜଣା ପଡ଼ିଗଲାଣି ଟେଷ୍ଟଟା।
ତଥାପି ଖାଇ କହିଦିଅ।
ଦେଖାଯାଉ।
ତ ମୁଁ ମଟନ୍ କଷାଟା ଦେଇଥିଲି ଖାଇବାକୁ, ଖାଇଥିଲ କି ନାହିଁ?
ଗ୍ରେଭି ତ ବଢ଼ିଆ ଟେଷ୍ଟ ହେଇଛି। କଥାରେ ଅଛି ନା, କା ପରିମଳ ଧୋବା ତୁଠରୁ, ତ ତାର ଝୋଳରୁ ଜଣା ପଡ଼ିଗଲା ତରକାରୀ।
ତ ହେଲା ମୋର 10 ଅନ୍ 10।
10 9।
କାଇଁ?
ନା, କିଛି ତ ଗୋଟେ ସ୍କୋପ୍ ଥିବା ଦରକାର ନା ଆଉ ଟିକେ ଇମ୍ପ୍ରୁଭ୍ କରିବା ପାଇଁ।
ଭଗବାନ! ହଉ, ଚାଲନ୍ତୁ ଆମେ ଖାଇବୁ। ଆପଣମାନେ ରେସିପି ଫଲୋ କରନ୍ତୁ, ବନେଇ ବନେଇ ଖାଆନ୍ତୁ ଯଦି ଆପଣଙ୍କ ଏରିଆରେ ମିଳିଲାଣି ନା ତ ମୋ ଭଳିଆ ଲାଳ ଗଡ଼େଇ ଗଡ଼େଇ କାନ୍ଦନ୍ତୁ। ମୁଁ ପୁଣି ପରେ ଦେଖାଯିବି, ସେତେ ପର୍ଯ୍ୟନ୍ତ bye bye. Hello friends, welcome back again. ଆପଣମାନେ ଭାବୁଥିବେ welcome back କାହିଁକି କହୁଛି, ମୋର ଡ୍ରେସ୍ ବି ଚେଞ୍ଜ ହେଇଯାଇଛି। ତ ଯେଉଁ ଭ୍ଲଗ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି ପଣସ କଠାର, ତାର 2 ଦିନ ପରେ ମୁଁ ଆଜି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ବୋଧେ ଆଜି ଶନିବାର, ଶୁକ୍ରବାର, ଗୁରୁବାର, ମୁଁ ଆପଣମାନଙ୍କ ସହିତ ବୁଧବାର ଦିନ ସେୟାର କରିଥିଲି ପଣସ କଠାର ତରକାରୀର ରେସିପି। ଆଉ ତାପରେ କହିଥିଲି କି ଖାଇସାରିଲା ପରେ କଥା ହେବି। ଖାଇସାରିଲା ପରେ ଶୋଇପଡ଼ିଲି, ମାନେ ବହୁତ ଖାଇ ଦେଇଥିଲି ବୋଲି ଟିକେ ରେଷ୍ଟ ଦରକାର ଥିଲା ଭାବିକି ଶୋଇପଡ଼ିଲି। ଆଉ ଶୋଇକି ଉଠିଲା ପରଠୁ ମୋର ଦେହ ଖରାପ ହେଇଗଲା, ଫିଭର୍, ଜ୍ୱର। ତାପରେ ମୋର ମେ ବି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି ନା କ'ଣ, ଟ୍ରେନ୍ରେ ଯାଇକି ଏତେ ଧ୍ୟାନ ରଖିକି ବି ମୋର ଇନଫେକ୍ସନ୍ ହେଇଯାଇଛି। ମୁଁ ପୁରା ସ୍ପ୍ରେ ଫ୍ରେ ନେଇକି ଯାଏ, ଟଏଲେଟ୍ ସିଟ୍ ସ୍ପ୍ରେ କରି ବଗେରା ସେ ପକେଇକି ବସେ, ଫିର୍ ବି ମୋର ଇନଫେକ୍ସନ୍ ବହୁତ ଜଲ୍ଦି ହେଇଯାଏ। ତ ହେଇଯାଇଛି, ସେ ପ୍ରକୋପରେ ମୋତେ ପୁରା ଜ୍ୱର, ଥଣ୍ଡା ଏସବୁ ହେଇଯାଉଛି। ତ ସେଥିପାଇଁ ମୁଁ ଆଉ 2 ଦିନ ଭ୍ଲଗ୍ ବନେଇ ପାରିଲିନି କି ସେ ଭିଡ଼ିଓକୁ ଏଡ଼ିଟ୍ କରିକି ପୋଷ୍ଟ ବି କରିପାରିଲିନି, କାହିଁକିନା ସର୍ଟ ଭିଡ଼ିଓଟା ଥିଲା 5 ୟା 7 ମିନିଟ୍ର। ମୁଁ କହିଲି କିଛି ଆଡ଼୍ କରିକି ଆସେ ତ କରିବି ଭ୍ଲଗ୍। ଭ୍ଲଗ୍ କରିବି କରିବି କହିକି 2 ଦିନ ବିତିଗଲା, ଭ୍ଲଗ୍ କରିପାରିଲିନି। ଥଣ୍ଡା ପୁରା ଜୋରସେ, ନାକରୁ ପାଣି ବୋହି ବୋହି ନାକ ପୁରା ପୋଡ଼ୁଛି, ଏମିତିକା ସିଚୁଏସନ୍। ତ ମୁଁ ଭାବିଲି ଦେହଟା ଭଲ ହେଇସାରିଲା ପରେ ସୁଟ୍ କରିବି, ବଟ୍ ଆଜିର ଭ୍ଲଗ୍ଟା ଟିକେ କଣ୍ଟିନ୍ୟୁ କରିଦିଏ ଆଉ ଭ୍ଲଗ୍ଟା ଏଡ଼ିଟ୍ କରିକି ପୋଷ୍ଟ କରିଦିଏ। 2 ଦିନ ହେଲା ଭ୍ଲଗ୍ ଯାଇନି। ତ ମୁଁ ନା ଏବେ ଖାଇକି ଜଷ୍ଟ ଆସିଲି ଲଞ୍ଚ। ଆଉ ଏବେ ମୋ ପାଖରେ ନା, ଆମେ ଯେଉଁ ଯାଇଥିଲୁ ବାହାଘର ଆଟେଣ୍ଡ କରିବାକୁ, ମୁଁ ଭୁଲରେ ତିନି ଚାରିଟା କାକୁଡ଼ି ବାହାରେ ରଖିଦେଇକି ପଳେଇଥିଲି। ତ ସେ କାକୁଡ଼ି ଗୁଡ଼ା ଅଲରେଡ଼ି ଟିକେ ଶୁଖି ଯାଇଥିଲା, ତ ସେ ରହିକି ପୁରା ପାଚିଲା ପାଚିଲା ହେଇଯାଇଥିଲା। ତ ମୁଁ ଭାବିଲି ପାଚି ଯାଇଛି କାକୁଡ଼ି ଗୁଡ଼ାକ, ମୁଁ କେତେବେଳେ ବି ଫିଙ୍ଗେ ନା ଯଦି କୌଣସି ଜିନିଷ ନଷ୍ଟ ହେଇଯାଏ ନା। ଆମ ଘରେ ତ ଗାଈ ଥାଆନ୍ତି, ଗାଈକି ଦେଇଦେଉ ତ ବାଧେ ନା। ଏଠି ଜିନିଷ ଫିଙ୍ଗିଲା ବେଳକୁ ବହୁତ ବାଧୁଛି, କାହିଁକିନା ଖାଇବା ଜିନିଷ ଲୋକ ଖାଇବାକୁ ପାଉନାହାନ୍ତି, ଆମକୁ ଫିଙ୍ଗିବାକୁ ଭଲ ଲାଗୁନି। ତ କାକୁଡ଼ିଟା ବହୁତ ପାଚି ବି ଯାଇଥିଲା, ଖାଇବାର ଲାୟକ ବି ନଥିଲା। ତ ମୁଁ ଭାବିଲି ତାକୁ ମୁଁ ଟୋନର୍ ଆଉ ଫେସ୍ ସ୍କିନ୍ କେୟାରରେ ୟୁଜ୍ କରିବି। ତ ଏଇ ଟୋନର୍ଟା ମୁଁ ସେଇ ପାଚିଲା କାକୁଡ଼ିରୁ ବନେଇଛି। କାକୁଡ଼ିର ଟୋନର୍ ଜାଣିଥିବେ ମାର୍କେଟରେ ଆଭେଲେବୁଲ୍। ଆଉ ଆଗକୁ ଏବେ ତ ଖରାଦିନ ବି ଆସିଗଲାଣି, ଆଉ ଖରାଦିନେ କୁକୁମ୍ବରର ଟୋନର୍ ସବୁଠୁ ବେଷ୍ଟ ରିଫ୍ରେଶମେଣ୍ଟ ଦିଏ। ତା ସହିତ ଫେସ୍ରେ ଯେଉଁ ଦାଗ ଥାଏ, ଡାର୍କ ସର୍କଲ୍ ଥାଏ, ଦେଖନ୍ତୁ ଏଗେନ୍ ମୋର ଡାର୍କ ସର୍କଲ୍ ହେଇଯାଇଛି, ଟ୍ରାଭେଲ୍ ତା ସହିତ ଦେହ ଖରାପ ସେ ଯୋଗୁଁ। ତ ମୁଁ ଭାବିଲି ଆକୁ ୟୁଟିଲାଇଜ୍ କରିଦିଏ। ଏବେ ବନେଇ ମାନେ ଜଷ୍ଟ ବନେଇକି ଆସିଲି, ତ ମୁଁ ଭାବିଲି ଏଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଚାଲନ୍ତୁ ଦେଖିବା। ଖାଲି ଟୋନର୍ ନାହିଁ, ଆଧରୁ ଆପଣ ଫେସ୍ ପ୍ୟାକ୍, ଆପଣ ସ୍କ୍ରବ୍, ଆପଣ କିଛି ବି ପ୍ରିପେୟାର କରିପାରିବେ। ଯଦି ଆପଣଙ୍କର ଡାର୍କ ସର୍କଲ୍ ଅଛି, ମୁହଁରେ କିଛି ଦାଗ ଅଛି, ପିଗମେଣ୍ଟେସନ୍ ଦାଗ, ସେସବୁ ରିମୁଭ୍ କରିବାକୁ ବେଷ୍ଟ। ଆଉ ଖରାଦିନେ ଯଦି ଆପଣ ଏମିତି କାକୁଡ଼ି କେତେବେଳେ ଶୁଖିଯାଉଛି, ପାଚି ଯାଉଛି ବା ଫ୍ରେଶ୍ କାକୁଡ଼ିରୁ ବି ଆପଣ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା, ଦେଖି ସାରିଲା ପରେ ପୁଣି କଥା ହେବା।
ତ ଫ୍ରେଣ୍ଡ, ସେଇଠି ଦେଖିପାରୁଥିବେ ତିନିଟା ଚାରିଟା ଭଳିଆ କାକୁଡ଼ି ମୋ ପାଖରେ ଥିଲା। ତ ସବୁଗୁଡ଼ାକ ଏମିତି ପାଚି ଯାଇଛି। ପାଚିଗଲେ ବି ଆଧରୁ ବହୁତ ସାରା ରସ ବାହାରେ। ସେ ରସ ବହୁତ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଆଉ ପେଟ ପାଇଁ ବି ବହୁତ ଭଲ। ଯଦି ଆପଣ ଆର ଜୁସ୍ କରିକି ପିଇ ଦେଉଛନ୍ତି, ତା ବି ବହୁତ ଭଲ। ବଟ୍ ପାଚି ଯାଇଛି ଯେହେତୁ, ତା ଦେହରେ ବହୁତ ମଞ୍ଜି ମଞ୍ଜି ବାହାରେ, ତ ସେଥିପାଇଁ ମୁଁ ଆକୁ ସ୍କିନ୍ କେୟାରରେ ଲଗେଇଦିଏ ପିଇବା ଅପେକ୍ଷା। ବେଳେବେଳେ ମୁଁ ଜୁସ୍ କରିକି ପିଇ ବି ଦିଏ ଲୁଣ ପକେଇକି, ତା ଦେହରେ ଯେଉଁ କଳା ଲୁଣ ପକେଇକି ଟିକେ ଟେଷ୍ଟି ବନେଇକି ପିଇଦିଏ। ସେଇଟା ପେଟ ଥଣ୍ଡା କରିବାରେ ହେଲ୍ପ କରେ। ତା ସହିତ ଆମର ୱେଟ୍ ଲସ୍ ପାଇଁ ବି ବହୁତ ହେଲ୍ପ କରେ କୁକୁମ୍ବର ଜୁସ୍। ତ ତାକୁ ମୁଁ କ'ଣ କରୁଛି, କାଟିକି ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇକି ଗ୍ରାଇଣ୍ଡ କରିଦେଲା ପରେ ତା'ର ଜୁସ୍ଟା ବାହାର କରିବାକୁ ଇଜି ହେବ। ଯଦି ଜୁସର୍ ଅଛି ତ ଆପଣ ଜୁସର୍ରେ କରିଦେଇପାରିବେ, ନା ତ ଗ୍ରେଟ୍ କରିକି ବି କରିପାରିବେ। ବଟ୍ ସେଇଟା ଟିକେ ଟାଇମ୍ ଟେକିଂ, ଏମିତି କରିଦେଲେ ଇଜିଲି ହେଇଯାଏ।
ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହଁ, ମୁଁ ଆକୁ ବହୁତ ଥର, ମୋର କାକୁଡ଼ି ଯେତେବେଳେ ପାଚିଯାଏ, ମୁଁ ଗୋଟେ ଗୋଟେ କାକୁଡ଼ିକୁ ଏମିତି ବନେଇ ଦିଏ। ତ ଗୋଟେ ଗୋଟେରୁ ଗୋଟେ ଗୋଟେ ଡବା ମୋର ଟୋନର୍ ବନିଯାଏ। ବଟ୍ ଏଇଥର ଟିକେ ଏକ୍ସଟ୍ରା, ମାନେ ଟିକେ ଅଧିକା ହିଁ ମୋର ପାଚି ଯାଇଛି। ତ ତାକୁ ମୁଁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ କଲା ପରେ ଗୋଟେ ପତଲା କନା ନେଇଗଲି। କନା ନେଲା ପରେ ସେ କନା ଉପରେ ଢାଳିକି ଚିପୁଡ଼ି ଚିପୁଡ଼ି ଆର ରସଟାକୁ ବାହାର କରିଦେବା। ଆଉ ଏଇ ଯେଉଁ ଖଦା ଗୁଡ଼ା ବାହାରିବ ତା ଦେହରେ ଆପଣ କୌଣସି ବି ପାଉଡ଼ର ଆଡ଼୍ କରିକି ଆକୁ ପ୍ୟାକ୍ ହିସାବରେ ଲଗେଇ ପାରିବେ, ନା ତ ଅଳ୍ପ ଅଳ୍ପ ନେଇକି ଆଖି ଉପରେ ଥୋଇକି 15-20 ମିନିଟ୍ ରେଷ୍ଟ କରନ୍ତୁ। ଆଖିର ଡାର୍କ ସର୍କଲ୍ ବି ରିମୁଭ୍ ହେବ। ନା ତ ଜୁସ୍ରେ ଆପଣ କଟନ୍ ପ୍ୟାଡ଼୍ ଡୁବେଇକି ଆଖିରେ ଲଗେଇ ପାରିବେ, ଯେଉଁମାନଙ୍କ ଡାର୍କ ସର୍କଲ୍ ପ୍ରୋବ୍ଲେମ୍। ଡେଲି କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ପ୍ରୋବ୍ଲେମ୍ ନିଶ୍ଚୟ ସଲ୍ଭ ହେବ। ତ ଜୁସ୍ ଗୁଡ଼ାକୁ ବାହାର କରିଦେଲି। ଏବେ ସିମ୍ପଲ୍ ମୋ ପାଖରେ ସ୍ପ୍ରେ ବୋଟଲ୍ ଥିଲା। ଏ ସ୍ପ୍ରେ ବୋଟଲ୍ ମୁଁ ଆମାଜନରୁ ବାଏ କରିଥିଲି। ତାର ବି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ। ସ୍କିନ୍ କେୟାର, ହେୟାର କେୟାର ଏସେନ୍ସିଆଲରେ ଆପଣମାନଙ୍କୁ ମିଳିଯିବ। ସ୍ପ୍ରେ ବୋଟଲରେ ପୂରେଇକି ଆରାମସେ ଆପଣଙ୍କୁ ଯେତେବେଳେ ଦରକାର ଆପଣ ସ୍ପ୍ରେ କରିପାରିବେ ଆଜ୍ ଏ ଫେସିଆଲ୍ ମିଷ୍ଟ, ନହେଲେ ଆପଣ ଯଦି କ୍ରିମ୍ ଲଗାଇବା ପୂର୍ବରୁ ଟୋନର୍ ୟୁଜ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଏଇଟା ପିଗମେଣ୍ଟେସନ୍ ଦାଗ, ଡାର୍କ ସର୍କଲ୍ ଦାଗ, ଫେସ୍କୁ ଗୋଟେ ରିଫ୍ରେଶମେଣ୍ଟ ଦେବାରେ ବହୁତ ହେଲ୍ପ କରିଥାଏ। ତ ମୋର ଏଇ ତିନିଟା କାକୁଡ଼ିରୁ ମୋର ପ୍ରାୟ 2 ଡବା ଭଳିଆ ହେଲା। ତ ମୁଁ ଅଧାରୁ ଅଧିକ ଭଳିଆ କୁକୁମ୍ବର ଜୁସ୍ ଆଡ଼୍ କଲି, ଆଉ ଯାହା ବାକି ରହିଲା ଅଳ୍ପ, ମାନେ ଦୁଇ ପ୍ରାୟ 20% ଭଳିଆ ଏଥିରେ ମୁଁ ରୋଜ୍ ୱାଟର୍ ଆଡ଼୍ କରିଦେଲି। ତ ମୋର ଏବେ ରୋଜ୍ ୱାଟର୍ ଆଉ କୁକୁମ୍ବର ଜୁସ୍ ଦୁଇଟା ଯାକର କାମ ହେଇଯିବ। ତ ଦେଖନ୍ତୁ, ଏଇ ଯେଉଁ ଖଦା ଗୁଡ଼ାକ ଅଛି, ଏଥିରେ ଆପଣ କୌଣସି ବି ପ୍ୟାକ୍ ଆଡ଼୍ କରିକି, ଯେଉଁ ପାଉଡ଼ର ପ୍ୟାକ୍ ଆସେ ଫେସ୍ରେ ଲଗେଇବାକୁ, ଆଡ଼୍ କରିକି ଆପଣ ଲଗେଇ ପାରିବେ, ନା ତ ଆଇଜ୍ ଉପରେ ଡାଇରେକ୍ଟ ରଖିକି ଗୋଟେ I pad ଭଳିଆ ବି କାମ ଦେଇପାରିବ। ଆଉ ଏଇ ଜୁସ୍ଟାକୁ ଆପଣ ଆ ଦେହରେ କଟନ୍ ପ୍ୟାଡ଼୍ ଡୁବେଇକି ଆଖି ଉପରେ ଥୋଇକି 15-20 ମିନିଟ୍ ରେଷ୍ଟ କରନ୍ତୁ। ବହୁତ କାମ, ବଢ଼ିଆ କାମ ଦିଏ। ତ ନିଶ୍ଚୟ ବନାନ୍ତୁ ଯଦି କାକୁଡ଼ି ଏମିତି ପାଚି ଯାଉଛି ନ ଫିଙ୍ଗିକି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର କୁକୁମ୍ବର ଟୋନର୍। ଖାଲି ଏଇଟା ଟୋନର୍ ନାହିଁ, ଆପଣ ଆଜି ତାକୁ ଫେସ୍ ମିଷ୍ଟ। ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ବେଳେବେଳେ ଡଲ୍ ଫିଲ୍ ହୁଏ, ଟ୍ରାଭେଲ୍ କରି କରି ଦେହ ଖରାପ ହେଇଯାଏ, ତ ସେତେବେଳେ ଆପଣ ଏମିତି ବାସ୍ କେତେଟା ସ୍ପ୍ରେ ମାରିଦେବେ ଆଉ ପୁରା ରିଫ୍ରେଶ୍ ଫିଲ୍ ହେବ। ଆପଣ ନିଜେ ୟୁଜ୍ କଲେ ହିଁ ଜାଣିପାରିବେ, ମୁଁ କହିଲେ ବିଲକୁଲ ଜାଣିପାରିବେନି। ତ ବଟ୍ ଏଇଟା ଯେତେବେଳେ ଆପଣଙ୍କୁ ଥଣ୍ଡା ହେଉଛି ନା, ଯେମିତିକି ମୋତେ ଏବେ ଜୋରଦାର ଥଣ୍ଡା ହେଇଛି, ତ ସେ ଟାଇମ୍ରେ ଟିକେ ଆଭଏଡ଼ କରିବେ, କାହିଁକିନା ଏଟାକୁ ଆମେ ଫ୍ରିଜ୍ରେ ରଖୁଛନ୍ତି। ଫ୍ରିଜ୍ରେ ନ ରଖିଲେ ଏ ରହିହେବନି। ଆଉ ଫ୍ରିଜ୍ରୁ କାଢ଼ିକି ସାଙ୍ଗେ ସାଙ୍ଗେ ସ୍ପ୍ରେ କରିବାଟା, ଥଣ୍ଡା ଦେହ ଯେତେବେଳେ ଜ୍ୱର ହେଉଛି ବା ଥଣ୍ଡା ହେଉଛି, ସେତେବେଳେ ୟୁଜ୍ କରନ୍ତୁନି। ବାସ୍ ଗୋଟେ ୟୁଟିଲାଇଜେସନ୍ ହେଇଗଲା, ଫିଙ୍ଗି ଦେଇଥାନ୍ତି, ତାକୁ ୟୁଟିଲାଇଜ୍ କଲି। ଆଉ ଯେଉଁ ତାର ଯେଉଁ ଖଦାଟା ବଞ୍ଚିଛି, ସେ ଖଦାଟାକୁ ଆପଣ ଫ୍ରିଜ୍ରେ 5-6 ଦିନ ପର୍ଯ୍ୟନ୍ତ ରଖିକି ତା ଦେହରେ କୌଣସି ବେସନ, ହଳଦୀ ବା କୌଣସି ଇଏ ପକେଇକି ବି ଆକୁ ପ୍ୟାକ୍ ହିସାବରେ ୟୁଜ୍ କରିପାରିବେ। ତ ଏଇଟା ଥିଲା ଆଜିର ମୋର ଭ୍ଲଗ୍। ଦେହଟା ତ ଭଲ ନାହିଁ, ଆଉ ଏବେ ତ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଛି, ସମସ୍ତଙ୍କର ଏନ୍ଜୟମେଣ୍ଟ ଚାଲିଥିବ। ଆଗକୁ ସରସ୍ୱତୀ ପୂଜା ବି ଆସୁଛି। କ'ଣ ସବୁ ପ୍ଲାନ୍ ମୋତେ କମେଣ୍ଟ କରିକି କହିବେ। ମୋର ତ ଦେହ ଖରାପ ଯୋଗୁଁ ମୁଁ କିଛି ପ୍ଲାନ୍ କରିପାରୁନି। ତା ସହିତ ଘରର ଅବସ୍ଥା ଆପଣମାନେ ଦେଖିଛନ୍ତି, ଘର ସିଫ୍ଟ ହେଇପାରୁନି, ଏଇଠି ବି ଠିକ୍ସେ ରହିପାରୁନୁ, ତ ସିଚୁଏସନ୍ ବହୁତ ହି ଖରାପ। ଭ୍ୟାଲେଣ୍ଟାଇନ୍ ଡେର ମେକଅପ୍ ଆଣନ୍ତୁ ବୋଲିକି ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରିଥିଲେ। ତ ମୋ ଦେହ ଖରାପ ଯୋଗୁଁ ତ ମୁଁ ଆଣିପାରୁନି। ଫିର୍ ବି ଆଜି ରାତିରେ ଭାବିଛି ଟ୍ରାଏ କରିଛି। ଆଉ ଆନିଭର୍ସରୀର ଗିଫ୍ଟ କ'ଣ ସବୁ ମିଳିଥିଲା, ମୁଁ କହିଥିଲି ସେୟାର କରିବି ଆସିଲା ପରେ। ତ ଆଜି ରାତିରେ ଯେତେବେଳେ ମେକଅପ୍ ଭିଡ଼ିଓ ସୁଟ୍ କରିବି, ସେତେବେଳେ ମୁଁ ସେ ଭିଡ଼ିଓଟା ସୁଟ୍ କରିବାକୁ ଟ୍ରାଏ କରିବି, ଯଦି ଦେହ ଭଲ ରହେ, କାହିଁକିନା ସନ୍ଧ୍ୟା ହେଲା ବେଳକୁ ଦେହ ଖରାପ ହେଇଯାଉଛି। ତ ଆଶା କରୁଛି ଆଜିର ବ୍ଲଗ୍ଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ। ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ, ଆନିଭର୍ସରୀର ଗିଫ୍ଟ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଇ ସମସ୍ତଙ୍କୁ। Thank you so much, love you all, bye bye.